Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର ସାହିତ୍ୟ ଜ୍ୟୋତି ପୁସ୍ତକର ତପସ୍ୱିନୀ ର ପତ୍ର କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ, ଆମେ ଜାଣିଛେ ଯେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର କେମିତି ଲେଖିବା ନା ପ୍ରଥମେ ଲେଖା ଓ ଲେଖକଙ୍କର ନାମ ଲେଖିବା। ଲେଖା ଓ ଲେଖକର ନାମ ଲେଖି ସାରିବା ପରେ ଆମର ଉତ୍ତରକୁ ଲେଖିବା। ଓକେ, ସୋ ଗାଇଜ, ଚାଲ ଦେଖିବା ଆମର ତପସ୍ୱିନୀ ର ପତ୍ର କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଓକେ, ତ ଗାଇଜ, ଆମର ପ୍ରଥମ ପ୍ରଶ୍ନ କ'ଣ ନା ଆମର ପ୍ରଥମ ପ୍ରଶ୍ନ ହେଉଛି ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖନ୍ତି? ତ ଗାଇଜ, କ୍ୱେଶ୍ଚିନ୍ କ'ଣ ନା ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖନ୍ତି? ତ ଗାଇଜ, ପ୍ରଥମେ କ'ଣ କରିବା ନା ପ୍ରଥମେ ଲେଖା ଓ ଲେଖକଙ୍କର ନାମ ଲେଖିବା। ଓକେ, ତ ଗାଇଜ, ଆଚ୍ଛା, ଆମେ ଆଜି କେଉଁଥିର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରୁଛେ ନା ତପସ୍ୱିନୀ ର ପତ୍ର କବିତାର। ଓକେ, ଆଚ୍ଛା, ଯିଏ କବିତା ରଚନା କରେ ତାକୁ ଆମେ କ'ଣ କହୁ ନା ତାକୁ ଆମେ କବି କହୁ। ତେଣୁ ଆମେ କ'ଣ ଲେଖିଲେ ପ୍ରଥମେ? କବି ଗଙ୍ଗାଧର ମେହେର। କ୍ଲିୟର? ଆଚ୍ଛା, ତାପରେ ପୁଣି କ'ଣ ନା ଏହି ଯେଉଁ ପ୍ରଶ୍ନ ଆସିଅଛି, ଏଇ ପ୍ରଶ୍ନଟି କେଉଁ କବିତାରୁ ସଂଗୃହୀତ ହୋଇ ଆସିଅଛି ନା ତପସ୍ୱିନୀ ର ପତ୍ର କବିତାରୁ ସଂଗୃହୀତ ହୋଇ ଆସିଅଛି। ତେଣୁ ଏହାପରେ ଆମେ କ'ଣ ଲେଖିଲେ ନା କବିତା ତପସ୍ୱିନୀ ର ପତ୍ର। ଓକେ, ଆଚ୍ଛା, ତ ଏତିକି ଲେଖି ସାରିବା ପରେ ଆମେ କ'ଣ କରିବା ନା ଆନ୍ସର ଲେଖିବା। ତୁମେ ଯଦି କହିବ ନାଇଁ ସାର୍, ଆମେ ଏମିତି ଲେଖିବୁ ନାହିଁ, ଆମେ ଗୋଟିଏ ବାକ୍ୟରେ ଲେଖିବା ପାଇଁ ଚାହୁଁଛୁ, ତାହେଲେ କେମିତି ଲେଖିବୁ ନା ଗାଇସ୍, ତମେ କ'ଣ ଲେଖିବ ନା ତପସ୍ୱିନୀ ର ପତ୍ର କବିତାରେ କବି ଗଙ୍ଗାଧର ମେହେରଙ୍କ ମତରେ, ଏତିକି ଲେଖି ତୁମେ ଆନ୍ସର ଲେଖିପାରିବ। କ୍ଲିୟର? ଓକେ, ତ ଚଲୋ ଗାଇସ୍, ବର୍ତ୍ତମାନ ଆମେ ଡିସ୍କସ୍ କରିବା ଏହାର ସବୁ ଆନ୍ସର କ'ଣ ହେବ। ଓକେ, ତ ଗାଇସ୍, ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖନ୍ତି ନା ପ୍ରଥମେ ତମେ କ'ଣ ଲେଖିବା ନା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଶରଣାଗତଙ୍କର ରକ୍ଷା କବଚ, ଶତ୍ରୁ ରୂପକ ଗଜର ଅଙ୍କୁଶ ସଦୃଶ ଓ ଦୁଃଖ ରୂପକ ପର୍ବତ ପାଇଁ ସେ ହେଉଛନ୍ତି ବଜ୍ର ସଦୃଶ। ବିଦୁଷମାନେ ରାମଚନ୍ଦ୍ରଙ୍କ ଠାରେ ଏହା ଦେଖନ୍ତି। Okay, clear? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି ଦୀନ ଭିକାରୁଣୀ ଦୂରୁ ନତଶ୍ରୀ ବନ୍ଦେ କିଏ କାହାକୁ ବନ୍ଦନା କରୁଛନ୍ତି? ତ ଗାଇସ୍, ମନେ ପକେଇଲ, ଗୋଟିଏ ଆମର ତପସ୍ୱିନୀ ପତ୍ର କବିତାରେ ଦୀନ ଭିକାରୁଣୀ ଦୂରୁ ନତଶ୍ରୀ ବନ୍ଦେ ବୋଲି ଗୋଟିଏ ପଙ୍କ୍ତି ଥିଲା। ଏଠାରେ ଏହି ବନ୍ଦେ କିଏ କାହାକୁ ଏହି ବନ୍ଦନା କରୁଛନ୍ତି? କିଏ କାହାକୁ ବନ୍ଦନା କରୁଛନ୍ତି ଗାଇସ୍ ନା ମାତା ସୀତା ରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି। ତ ଗାଇସ୍, ପ୍ରଥମେ କ'ଣ କରିବା ଆନ୍ସର ଲେଖିବା ପାଇଁ ହେଲେ ପ୍ରଥମେ କବିଙ୍କର ନାମ ଲେଖିବା। କବି ଗଙ୍ଗାଧର ମେହେର ଲେଖିଲେ। ଚଲୋ ନେକ୍ସଟ କବିତା। କବିତା କ'ଣ ନା ତପସ୍ୱିନୀ ର ପତ୍ର ଲେଖିଲେ। ତ ଗାଇସ୍, ଆଚ୍ଛା, ଆମେ ତପସ୍ୱିନୀ ର ପତ୍ର କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ। ତାମାନେ ମତେ କହିଲେ ଗାଇଜ୍ ଯେ କବିତା କେବେ ଚେଞ୍ଜ ହେବ କି? କବିତା କେବେ ଚେଞ୍ଜ ହେବ କି? ବିଲକୁଲ ଚେଞ୍ଜ ହେବ ନାହିଁ। ଓକେ, ତ ତେଣୁ ମୁଁ ବାରମ୍ବାର କବିତା ଉଚ୍ଚାରଣ କରିବି ନାହିଁ ବା କହିବି ନାହିଁ ଯେ କବିତା ତପସ୍ୱିନୀ ର ପତ୍ର। ଏବଂ ଆଚ୍ଛା, ଯଦି ତପସ୍ୱିନୀ ର ପତ୍ର କବିତା ଯଦି ପରିବର୍ତ୍ତନ ହେବ ନାହିଁ ଗାଇଜ୍, ତାହେଲେ କୁହ ମତେ କବିଙ୍କର ନାଁ କ'ଣ ଚେଞ୍ଜ ହେବ କି? ବିଲକୁଲ ହେବ ନାହିଁ। ଯେହେତୁ ହେବ ନାହିଁ, ତେଣୁ ମୁଁ ୟାକୁ ରିପିଟ୍ କରିବି ନାହିଁ। କ୍ଲିୟର? କାହିଁକିନା ଯଦି ରିପିଟ୍ କରିବି ଭାଇ, ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ଓକେ, କ୍ଲିୟର? ଆଚ୍ଛା, ମୁଁ କ'ଣ କରିବି ନା କେବଳ ଆନ୍ସର କହି କହି ଚାଲିବି। କ୍ଲିୟର? ଚଲୋ, ଆଚ୍ଛା, ଦୁଇ ତ ଗାଇଜ, ୟାର ଉତ୍ତର ଆମେ କ'ଣ ଲେଖିବା ନା ଲେଖିବା ସତୀ ସୀତା ବହୁ ଦୂରରୁ ଶରଣ ବତ୍ସଳ ପ୍ରଭୁ ରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି। ପୁରା ସିମ୍ପଲ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ମାତା ସୀତା ମନେ କରୁଛନ୍ତି? ଓକେ, ତ ଗାଇଜ, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଏହାର ଉତ୍ତର ଲେଖିବା ଆମେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜନରେ ବ୍ୟସ୍ତ ଥିବେ। କେମିତି ସେ ଥିବେ ନା ଦ୍ୱିତୀୟ ପତ୍ନୀ ତାଙ୍କର ବାମ ପଟରେ ଅଧିଷ୍ଠିତ ଥିବେ ବା ତାଙ୍କର ବାମ ପାର୍ଶ୍ୱରେ ତାଙ୍କର ଦ୍ୱିତୀୟ ବିବାହିତ ପତ୍ନୀ ଉପସ୍ଥିତ ଥିବେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ଠାରେ କ'ଣ ବଢି ଯାଉଥିବ? ଗାଇସ୍, ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ଠାରେ କ'ଣ ବଢି ଯାଉଥିବ ନା ତାଙ୍କର ଯେତେ ସବୁ ସକଳ ସଦ୍ଗୁଣ ଅଛି, ସେଇ ସକଳ ସଦ୍ଗୁଣ ଗୁଡ଼ିକ ଆହୁରି ଅଧିକ ଶତ ଗୁଣରେ ବୃଦ୍ଧି ହେଉଥିବ। ତ ଗାଇଜ, ଏଠି କିଛି ଆନ୍ସର ଟିକେ ଅଲଗା ଦେଇଛି, ବଟ୍ ଆମେ ଏମିତି ଯଦି ଲେଖିବା, କାହିଁକିନା ଆମର କବିତା ଅନୁସାରେ ଯଦି ଲେଖିବା, ତାହେଲେ କୋଶ୍ଚିନ୍ ଆମର କ'ଣ ଅଛି ନା କୋଶ୍ଚିନ୍ ଏଠାରେ ଅଛି ଯେ ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ଠାରେ କ'ଣ ବଢ଼ି ଯାଉଥିବ? ତ କ'ଣ ବଢ଼ି ଯାଉଥିବ କଥା କୁହାଯାଇଛି, ତ ତାଙ୍କର ସକଳ ସଦ୍ଗୁଣ ଗୁଡ଼ିକ ଶତ ଗୁଣରେ ବୃଦ୍ଧି ହେଉଥିବ ବୋଲି ଆମେ ଲେଖିପାରିବା। କିନ୍ତୁ ଏଠାରେ ଆନ୍ସର କ'ଣ ଦେଇଛି ଗାଇଜ ଦେଖିବା ନା ନବବଧୂକୁ ଶତ ଗୁଣରେ ମୁଗ୍ଧ କରିବା ପାଇଁ ସକଳ ସଦ୍ଗୁଣ ଅଧିକାରୀ ରାମଚନ୍ଦ୍ର ଅନେକ ମହତ କାର୍ଯ୍ୟ କରୁଥିବେ। ଏମିତି ଲେଖିଲେ ବି ଚଳିବ, ବଟ୍ କିନ୍ତୁ ଆପ୍ରୋପ୍ରିଏଟ୍ ଯଦି ଲେଖିବାର ଅଛି ତାହେଲେ ଆମେ କ'ଣ ଲେଖିବା ନା ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କର ସକଳ ସଦ୍ଗୁଣ ଗୁଡ଼ିକ ଶତ ଗୁଣରେ ବୃଦ୍ଧି ହେଉଥିବ। Clear guys? Clear? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ଗାଇଜ, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ ନା ସେ ବହୁତ ଧନରତ୍ନ ଦାନ କରୁଥିଲେ ଏବଂ ପାଟବସ୍ତ୍ର ଦାନ କରୁଥିଲେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ରାମଚନ୍ଦ୍ର ଯଜ୍ଞରେ ଅମାପ ଧନରତ୍ନ ଓ ପାଟବସ୍ତ୍ର ଦାନ କରୁଥିବେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଛି? ସୀତାଙ୍କ ମନରେ କି ଭିକ୍ଷା ଉଦୟ ହେଇଛି ଗାଇଜ? ନା ଗୋଟିଏ ଛୋଟ ଭିକ୍ଷା। ମୋ ମାନସେ କ୍ଷୁଦ୍ର ଭିକ୍ଷା ଏକ ହୋଇଛି ଜାତ କହୁଥିଲେ ଯେଉଁ। ଓକେ, ମୋର ମନରେ ଗୋଟେ ଛୋଟ ଭିକ୍ଷାଟିଏ ଜାତ ହେଇଛି ବୋଲି କହୁଥିଲେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଦେବୀ ସୀତାଙ୍କ ମନରେ ଏକ କ୍ଷୁଦ୍ର ଭିକ୍ଷା ଗାଇଜ, କ୍ଷୁଦ୍ର ଭିକ୍ଷା, ଏକ ଛାର ଭିକ୍ଷା, ଓକେ, ତ ଉଦୟ ହୋଇଛି ବୋଲି କୁହାଯାଇଛି ବା ହେଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସୀତା ରାମଚନ୍ଦ୍ରକୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ତ ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବା ପାଇଁ ଚାହୁଁଥିଲେ? ଗାଇଜ, ଏଇଟା ଗୋଟେ ହେଉଛି ତମର most important question. Okay guys, ତ ୟାକୁ ଦେଖି ଯାଇଥିବ, ଏକ୍ଜାମରେ ପଡ଼ିବାର ବହୁତ ଚାନ୍ସେସ୍ ଅଛି। ଓକେ, ତ ଗାଇଜ, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବା ପାଇଁ ଚାହୁଁଥିଲେ ନା ସେ ଯେଉଁ ଦ୍ୱିତୀୟ ବିବାହିତ କରିଛନ୍ତି ସେହି ପତ୍ନୀ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରି ସେ ତାଙ୍କର ଦ୍ୱିତୀୟ ପତ୍ନୀ ହେବାର ସୌଭାଗ୍ୟ ପ୍ରାପ୍ତ କରିଛି ବୋଲି ଜାଣିବା ପାଇଁ ଚାହୁଁଥିଲେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଏହାର ଉତ୍ତର ଆମେ ଲେଖିବା ସୀତା ରାମଚନ୍ଦ୍ରଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି ଯେ ସେହି ମହିମାମୟୀ ଦ୍ୱିତୀୟ ନାରୀଟି କେଉଁ ପ୍ରକାର, କେତେ କାଳ, କେଉଁଠାରେ କେଉଁ ମନ୍ତ୍ର ଜପ କରି ତାଙ୍କୁ ପତି ରୂପେ ପାଇବାର ସମର୍ଥ ହୋଇଅଛି। Okay, clear? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇବେ ବୋଲି କୁହାଯାଇଛି? ତ ଗାଇଜ, ମନେ ପକେଇଲ ଯେ କ'ଣ ପାଇଲେ ବା କ'ଣ ଜାଣିଲେ ସୀତା 100 ଅଶ୍ୱମେଧ ଯଜ୍ଞରେ ଯେତିକି ପୁଣ୍ୟ ହେବ ତାହାଠାରୁ ମଧ୍ୟ ମୋର ତାହା ଜାଣିଲେ ଅଧିକ ପୁଣ୍ୟ ହେବ ବୋଲି କହିଛନ୍ତି ନା ଗାଇଜ, ସେମ୍ ଜିନିଷ ଯେ ଯେଉଁ ଦ୍ୱିତୀୟ ବିବାହ କରିଛନ୍ତି ରାମଚନ୍ଦ୍ର, ସେହି ପତ୍ନୀ କେଉଁଠାରେ କେଉଁ ମନ୍ତ୍ର କେତେ କାଳ ଜପ କରି ତାଙ୍କର ପତ୍ନୀ ହେବାର ସୌଭାଗ୍ୟ ପାଇଛି ବୋଲି ଜାଣିବାକୁ ପାଇଲେ ସେ ତାଙ୍କର କ'ଣ ହେବ ନା 100 ଅଶ୍ୱମେଧ ଯଜ୍ଞର ଅଧିକ ପୁଣ୍ୟ ପ୍ରାପ୍ତ ହେବ ବୋଲି କହିଛନ୍ତି। ଓକେ, ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଏହାର ଉତ୍ତର ଲେଖିବା ଆମେ ରାମଚନ୍ଦ୍ରଙ୍କ ମହିମାମୟୀ ଦ୍ୱିତୀୟ ନାରୀଟି କେଉଁ ପ୍ରକାର ତପ, କେଉଁଠାରେ, କେଉଁ କାଳ, କେଉଁ ଯନ୍ତ୍ର ଜପି ତାଙ୍କୁ ପତି ରୂପେ ପାଇଛନ୍ତି ତାହାର ନାମ ଜାଣିଲେ 100 ଅଶ୍ୱମେଧ ଯଜ୍ଞ ଯେତିକି କଲେ ଯେତିକି ପୁଣ୍ୟ ପ୍ରାପ୍ତ ହୁଏ ତାଠାରୁ ଅଧିକ ଜ୍ଞାନ ଅର୍ଜନ ହେବ ବୋଲି ସେ ଆଶା ପୋଷଣ କରିଛନ୍ତି। ଓକେ, ସୋ ଗାଇଜ୍, ତାର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆମର ନା ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି ନ ଜାଣନ୍ତି ଜନ୍ମକାଳ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? ତ ଗାଇଜ, କହିଲେ ମୋତେ, ନ ଜାଣନ୍ତି ଜନ୍ମକାଳ ପିତୃ ଅନୁରାଗ, ତ ଏଇଟା କାହାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଭାଇ? ଲବ କୁଶମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଯମଜ ଭ୍ରାତା ଲବ ଓ କୁଶ ପିତୃ ଅନୁରାଗ, ଅନୁରାଗ ମାନେ ସ୍ନେହ, ଓକେ, ପିତୃ ସ୍ନେହରୁ ବଞ୍ଚିତ ହେଇଥିବା କଥା କୁହାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? କିଏ ନ କାନ୍ଦିବ ବହି ମାନବ ହୃଦୟ? ତ ଗାଇସ୍, ମନେ ପକେଇଲ ଏଇଟା କେଉଁ ପ୍ରସଙ୍ଗରେ କୁହାଯାଇଛି ନା ଯେତେବେଳେ ଲବକୁଶ କ'ଣ କରୁଥିଲେ ନା ସେମାନେ ଗାନ କରୁଥିଲେ ରାମାୟଣକୁ, ସେହି ସମୟରେ ଯେଉଁ ସୀତାମାତାଙ୍କର ବିଗତ ଦୁଃଖର କାହାଣୀ, ସେହି ଦୁଃଖ କାହାଣୀକୁ ଶୁଣିଲେ ସମସ୍ତେ କାନ୍ଦି ପକାଇବେ ବୋଲି କୁହାଯାଇଥିଲା। ଓକେ, ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ବାଲ୍ମୀକି ବିରଚିତ ରାମାୟଣର ଦୁଃଖ କରୁଣ କାହାଣୀ ବୀଣା ଜିଣା କଣ୍ଠରେ ଲବ କୁଶଙ୍କ ଠାରୁ ଶୁଣି ମାନବ ହୃଦୟ ଧାରଣ କରିଥିବା ଯେକୌଣସି ବ୍ୟକ୍ତି ଆଖିରୁ ଅଶ୍ରୁସିକ୍ତ କରେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁମାନେ କିପରି ଜନନୀର ଜୀବନ କନ୍ଦାଉ ଥିଲେ। ତ ଗାଇଜ, କେଉଁମାନେ କନ୍ଦାଉଥିଲେ ନା ଲବକୁଶ କନ୍ଦାଉଥିଲେ। କିପରି ନା ବୀଣା ଜଣା କଣ୍ଠରେ ରାମାୟଣ ଗାନ କରି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ବାଲ୍ମୀକିଙ୍କ ରଚିତ ରାମାୟଣର ଅଶ୍ରୁତ କାହାଣୀ ବୀଣା ଜଣା କଣ୍ଠରେ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ଗାଇଜ, କିପରି ସେମାନେ ନା ବୀଣା ଜଣା କଣ୍ଠରେ ବା ବୀଣା ସହିତରେ ସୁମଧୁର କଣ୍ଠରେ ଗାନ କରୁଥିଲେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ବୀଣା ଯନ୍ତ୍ର ସାହାଯ୍ୟରେ ସୁମଧୁର ଲଳିତ ସ୍ୱରରେ ସୀତାଙ୍କ ପୁତ୍ରଦ୍ୱୟ ରାମାୟଣ ଗାନ କରୁଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁଥିରେ ବିମୋହିତ ହୋଇ ସୀତାଙ୍କର ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? ତ ଗାଇଜ, ଏହାର ଉତ୍ତର ଆମେ କ'ଣ ଲେଖିବା ନା ରାମାୟଣରେ ବର୍ଣ୍ଣିତ ରାମଚନ୍ଦ୍ରଙ୍କର ଖ୍ୟାତି ଓ ବୀରତ୍ୱରେ ମୁଗ୍ଧ ହୋଇ ଲବ ଓ କୁଶ ବାଲ୍ମୀଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ସୀତାଙ୍କର ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ତ ଗାଇଜ, କାହିଁକି ନା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପଦ ପଙ୍କଜ ଓ ପାଦକୁ ଦର୍ଶନ କରିବା ପାଇଁ ତାଙ୍କର ମନ ଆକର୍ଷିତ ହେଉଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ରାମଙ୍କ ବୀରତ୍ୱ, ଯଶ, ଖ୍ୟାତି, ସୁନାମରେ ମୁଗ୍ଧ ହୋଇ ପଦପଙ୍କଜକୁ ସାକ୍ଷାତରେ ଦର୍ଶନ କରିବା ପାଇଁ ସ୍ୱତଃ ଆକର୍ଷିତ ହୋଇ ଯାଉଥିଲା। ରକ୍ତର ଚୁମ୍ବକୀୟ ଶକ୍ତି ସେମାନଙ୍କୁ ଆକର୍ଷିତ କରି ନେଉଥିଲା ବା ଆକର୍ଷିତ କରିଛି। ଓକେ, ଆଚ୍ଛା, ତ ଗାଇଜ, ଶେଷ ପ୍ରଶ୍ନ ଦେଖିବା। ଆମର ଶେଷ ପ୍ରଶ୍ନ କ'ଣ ନା ଶେଷ ପ୍ରଶ୍ନ ହେଉଛି ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁ ନଥିଲେ? ତ ଗାଇଜ, ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ, ଔତ୍ସୁକ୍ୟ ମାନେ ଇଚ୍ଛାକୁ ଦମନ କରି ପାରୁନଥିଲେ ତାକୁ? ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ରାମାୟଣ ଗାନ କରୁଥିବା ଲବକୁଶଙ୍କ ଠାରୁ ବିଗତ ଅଭୁଲା କାହାଣୀ ଶୁଣିବାର ଉତ୍ସାହକୁ ଦମନ କରି ପାରନ୍ତି ନାହିଁ। ଯେତେ କରୁଣ, ଦୟନୀୟ, ଅସହାୟ ଓ ଲଜ୍ଜାକର ହେଲେ ମଧ୍ୟ ତାହା ତାଙ୍କ ଜୀବନ ବୃତ୍ତାନ୍ତ ଥିଲା। ଓକେ, ସୋ ଗାଇଜ, ଆଜିର ଏଇ ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କଲେ ଯେ ଆମର କମ୍ପ୍ଲିଟ୍ ତପସ୍ୱିନୀର ପତ୍ର କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ, ଭିଡ଼ିଓଟି କେମିତି ଲାଗିଲା? ଯଦି ଏକ ନମ୍ବର ଥିଲା ଗାଇଜ, ତାହେଲେ ଭିଡ଼ିଓ କରିଦିଅ ଏକ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସ, ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ କରି ନାହଁ, ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇଜ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ଟାଟା, ବାଏ।